ଯଦି ମୁଁ ଶ୍ରଦ୍ଧା ବିଷୟରେ ଆଲୋଚନା କରିଛି, ସେଟା ଯଦି ଏକ୍ସପଞ୍ଜ କରାହେଉଛି, ତ ମୁଖ୍ୟମନ୍ତ୍ରୀ କେଉଁ ହିସାବରେ ଷ୍ଟେଟମେଣ୍ଟ ଦେଲେ?
ଶ୍ରଦ୍ଧାକୁ ନେଇ ରାଜ୍ୟ ରାଜନୀତିରେ ଚର୍ଚ୍ଚା। ବିଜେପି ପଚାରିଲା ପ୍ରଶ୍ନ, ଶ୍ରଦ୍ଧା କିଏ? ନବୀନ କହିଲେ, ଶ୍ରଦ୍ଧା ହେଉଛନ୍ତି ମୋ ଫିଟନେସ୍ ମନ୍ତ୍ର।
ପାଇଁ ସରକାର ତୁମେ ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ। ଏ ଗଣତନ୍ତ୍ର ହତ୍ୟାକାରୀ ସରକାର ହାୟ ହାୟ। ଏ ଗଣତନ୍ତ୍ର ହତ୍ୟା ଜବାବ ଦିଅ। ଶ୍ରଦ୍ଧା କିଏ ସରକାର ତୁମେ ଜବାବ ଦିଅ।
ରାଜ୍ୟ ରାଜନୀତିରେ ଶ୍ରଦ୍ଧାକୁ ନେଇ କିଛି ଦିନ ହେବ ଚର୍ଚ୍ଚା ହେଉଥିଲା। ଏପରିକି ବିଧାନସଭା ମଧ୍ୟ ହୁଲୁସ୍ତୁଲ ହୋଇଥିଲା। ରାଜ୍ୟ ବିଜେପି ବିଧାନସଭାରେ ମଧ୍ୟ ଶ୍ରଦ୍ଧାଙ୍କ ଫଟୋ ନେଇ ଅନେକ ପ୍ରଶ୍ନ ପଚାରିଲେ। ଏପରିକି ବିଜେପି ମଧ୍ୟ ପ୍ରେସମିଟ୍ କରି ସରକାରଙ୍କୁ ଘେରିଥିଲା। ଏହି ପ୍ରସଙ୍ଗରେ ଶ୍ରଦ୍ଧାଙ୍କୁ ରାଜ୍ୟ ସରକାରଙ୍କ ଟିକସ ପଇସାରେ କାହିଁକି ନିଆଯାଇଥିଲା ବୋଲି ପ୍ରଶ୍ନ କରିଥିଲେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ଏହାସହ ଶ୍ରଦ୍ଧାଙ୍କୁ ନବୀନ ନିବାସକୁ ଅବାଧ ପ୍ରବେଶ କାହିଁକି କରାଯାଇଛି, ସେ ନେଇ ମଧ୍ୟ ପ୍ରଶ୍ନ ପଚାରିଥିଲା ବିଜେପି। ଏପରିକି ସରକାରୀ ବଙ୍ଗଳା ଦିଆଯାଇଥିବା କଥା ଅଭିଯୋଗ କରିଥିଲା ରାଜ୍ୟ ବିଜେପି। ଆଉ ଏସବୁର ଜବାବ ଦେଇଛନ୍ତି ନବୀନ। ବିଧାନସଭାରେ ପୁଣି ବିରୋଧୀଙ୍କୁ କଡ଼ା ଜବାବ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଶ୍ରଦ୍ଧାଙ୍କୁ ନେଇ ବିରୋଧୀ ଉଠାଇଥିବା ପ୍ରଶ୍ନର ଗୃହରେ ରଖିଥିଲେ ଉତ୍ତର। ନବୀନ କହିଛନ୍ତି, ଶ୍ରଦ୍ଧା ହେଉଛି ମୋ ଫିଜିଓଥେରାପିଷ୍ଟ। ଏହାସହ ମୋ ଫିଟନେସ୍ର ଯତ୍ନ ନିଅନ୍ତି ବୋଲି କହିଥିଲେ ନବୀନ। ମୋ ଦିବଙ୍ଗତ ଭଉଣୀ ଗୀତା ମେହେଟା ତାଙ୍କୁ ପଠାଇଥିଲେ। ମୋ ଚିକିତ୍ସା ପାଇଁ ମୋ ଭଉଣୀ ଶ୍ରଦ୍ଧାକୁ ପଠାଇଥିଲେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହାସହ ସେ କହିଛନ୍ତି ଯେ ଶ୍ରଦ୍ଧାଙ୍କୁ କୌଣସି ସରକାରୀ ବାସଭବନ ଦିଆଯାଇ ନାହିଁ। ବିରୋଧୀ ଅପପ୍ରଚାର କରୁଛନ୍ତି। ଅଯଥା ପ୍ରସଙ୍ଗରେ ଗୃହର ମୂଲ୍ୟବାନ ସମୟ ନଷ୍ଟ କରାଯାଉଛି। ଜନସ୍ୱାର୍ଥ ଆଲୋଚନା ପାଇଁ ଗୃହର ମୂଲ୍ୟବାନ ସମୟ ବ୍ୟବହାର କରାଯାଉ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ହେଲେ ନବୀନଙ୍କ ଉତ୍ତରରେ ସନ୍ତୁଷ୍ଟ ନୁହେଁ ରାଜ୍ୟ ବିଜେପି। ଏପରିକି ସରକାରୀ ଖର୍ଚ୍ଚରେ ଭାଟିକାନ ସିଟି କାହିଁକି ଯାଇଥିଲେ ବୋଲି ପାଲଟା ପ୍ରଶ୍ନ କରିଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର।
ଯଦି ମୁଁ ଶ୍ରଦ୍ଧା ବିଷୟରେ ଆଲୋଚନା କରିଛି, ସେଟା ଯଦି ଏକ୍ସପଞ୍ଜ କରାହେଉଛି, ତ ମୁଖ୍ୟମନ୍ତ୍ରୀ କେଉଁ ହିସାବରେ ଷ୍ଟେଟମେଣ୍ଟ ଦେଲେ? କିନ୍ତୁ ସେ କେଉଁ ହିସାବରେ ମୁଖ୍ୟମନ୍ତ୍ରୀଙ୍କର ସହିତ ଭ୍ୟାଟିକାନ ସିଟିକୁ ଯାଇଥିଲେ, ସେତାର ଉପରେ ଆମର ଆପତ୍ତି ଅଛି। ଏବଂ ପୋପକୁ କେମିତି ଭେଟିଲେ, ପୋପ କେମିତି ତାଙ୍କୁ ଗିଫ୍ଟ ଦେଲେ, ସେ କେଉଁ ଅଧିକାର ଫଳରେ ଯାଇଥିଲେ? ଆଉ ମୁଖ୍ୟମନ୍ତ୍ରୀ ତ ଅନେକ ଦେଶକୁ ଗଲେ, ଜାପାନ ଗଲେ, ତାପରେ UAE ଗଲେ, ଆରବିଆନ କଣ୍ଟ୍ରି ବି ଯାଇଥିଲେ। ତ ସେଠିକୁ ତ ସେଇ ଶ୍ରଦ୍ଧାକୁ ନେଇନଥିଲେ, କାହିଁକି ଭ୍ୟାଟିକାନ ସିଟିକୁ ନେଲେ? ଭ୍ୟାଟିକାନ ସିଟିକୁ ଯେଉଁ ନେଲେ, ସେଟା କେଉଁ ଉଦ୍ଦେଶ୍ୟରେ ନେଲେ? ତାପରେ ମୁଁ ଜାଣିବା ପାଇଁ ଚାହୁଁଛି, ଏହା ଆଗରୁ ଓ ଶ୍ରଦ୍ଧା କେଉଁ ଜାଗାରେ କାମ କରୁଥିଲେ ଏବଂ କ'ଣ କାମ କରୁଥିଲେ? ସିଏ ମୁଖ୍ୟମନ୍ତ୍ରୀ କହିଲେ ଯେ ତାଙ୍କର ଭଉଣୀ ତାଙ୍କୁ ଦେଇଛନ୍ତି। ଏଇଠି କିଏ କାହାକୁ ଦେଇଦେଲେ ହବ ନାହିଁ। ମୁଖ୍ୟମନ୍ତ୍ରୀ ରାଜ୍ୟର ଜଣେ ସର୍ବୋଚ୍ଚ କର୍ତ୍ତା ବୋଲି କହିଲେ ଚଳେ। ତ ତାଙ୍କର ଯିଏ ସୁରକ୍ଷା ବି ଦାୟିତ୍ୱ ଅଛି, ତାଙ୍କର ସୁରକ୍ଷା ସେ ଯିଏ କେହି ଆସିକରି ମୁଖ୍ୟମନ୍ତ୍ରୀଙ୍କର ବାସଭବନକୁ ପଶିଯିବ, ମୁଖ୍ୟମନ୍ତ୍ରୀ ବାସଭବନରେ ଅଧିକୃତ ସେ ନା ନାହିଁ, ତାକୁ ସିକ୍ୟୁରିଟି କ୍ଲିୟରେନ୍ସ ହେଇଛି ନା ନାହିଁ, ସେ ଫିଜିଓଥେରାପିଷ୍ଟ ବୋଲିକିରି ଓଡ଼ିଶା ହେଲ୍ଥ ଡାଇରେକ୍ଟରେଟ୍ ତାକୁ ଆପ୍ରୁଭ୍ କରିଛି କି ନାହିଁ, ଏ ସବୁ ଗୁଡ଼ାକ ତନ୍ନ ତନ୍ନ ହୋଇ ତଦନ୍ତ ହେବାର ଆବଶ୍ୟକତା ରହିଛି।
Bureau report, Kalinga Today Live.